ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୭୬ତମ ଜନ୍ମ ଜୟନ୍ତୀ ଆସିକା ବିଜୁ ଜନତା ଦଳ ପକ୍ଷରୁ ପାଳନ। ଓଡ଼ିଶାର ଗର୍ବ ଓ ଗୌରବ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ୭୬ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ଆସିକାର ପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ନିକଟରେ ୭୬ଟି ଦୀପ ଜାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର ସଭାପତି ନଚିକେତ ସ୍ୱାଇଁ, ବିଜୁ ଜନତା ଦଳ ରାଜ୍ୟ ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ବିଜୁ ଜନତା ଦଳର ଉପସଭାପତି ଦିଲୀପ ପାଣିଗ୍ରାହୀ, ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ, ରାଜେଶ ପଟ୍ଟନାୟକ, ନୀଳାମ୍ବର ସ୍ୱାଇଁ, ସାଧାରଣ ସମ୍ପାଦକ ବି ମନୋଜ ଦୋରା, ମହିଳା ରାଜ୍ୟ ସମ୍ପାଦିକା ଶ୍ରୀମତୀ ଅନିତା ପରିଡ଼ା, ସାଧାରଣ ସମ୍ପାଦିକା ଏମ୍ ରଶ୍ମିତା ସେନାପତି, ଏମ୍ ତାରିଣୀ ସେନାପତି, ଆଇନଜୀବୀ ବି ମୋହନ ଦୋରା, ବିମଲ ପ୍ରଧାନ, ନିଗମ ରାଉତ, ପ୍ରତାପ ପ୍ରଧାନ, ଜିତେନ୍ଦ୍ର ମହାରଣା, ବିଚିତ୍ର ଦଳାଇ, ଶଶାଙ୍କ ଚର୍ଚ୍ଚି ପ୍ରମୁଖ ଉପସ୍ଥିତ ରହି ଦୀପ ଜାଳି ମା ଖମ୍ବେଶ୍ୱରୀଙ୍କ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ କାମନା କରିଥିଲେ। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।